ଆରେ କୁନୁ, ଆରେ ଖାଇଛୁ?
ଗୋଟେ ପବନ ମାଡ଼, ଗୋଟେ ଅନ୍ଧାର।
ଆର ମଉସା ମାଉସୀ ବି ଆଇଛନ୍ତି ଆଜି ଜୟଦେବ ବୁଲିବାକୁ। ଆଜି ଆମ ହିରୋ ପଖାଳ ଖାଇକି ଆଇଛନ୍ତି।
ବାପା ଏମିତି ହସିଲେ ଯେ ତାଙ୍କ ବଡି ଥରିଗଲା। ୟୋ ୟୋ ଷ୍ଟାଇଲ।
ଧନର ଦିଟା ନାଲି ଆମ୍ବ। ଜେଜେ ଜେଜେମାଙ୍କୁ ମୋର ଆଗ ଭୂମିଷ୍ଠ ପ୍ରଣାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ନିଜ ବ୍ଲଗ୍ ୟୋର୍ସ ଡେଲି ଲାଇଫ୍କୁ। ୟୋର୍ସ ମାନେ ତ ଆପଣଙ୍କର, ମୋର, ସମସ୍ତଙ୍କର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ବି ଭଲ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଅଛି ଦିନକର ରୁଟିନ୍। ତ ଫାଷ୍ଟ ତ କହି ରଖୁଛି, ବହୁତ ସିଆଡ଼ୁ ଘରୁ ଫୋନ୍ ଆସିଥିଲା, ବୋଉ ଫୋନ୍ କରିଥିଲା କି ଛୁଆ ଦୁଇଟା ଅଛନ୍ତି, ହାପି ହାପି ସୁପି, ତ ତାଙ୍କ ପାଇଁ କିଛି ଖାଇବା ନେଇଯାଉ। ତ ଛୁଆମାନେ କହିବାକୁ ଗଲେ ମୋର ପେଟ୍ସ, ତ ତାଙ୍କ ପାଇଁ ଫାଷ୍ଟ ଯିବି, ଦାନା ନେଇକି ସେଠି ଦେବି। ସେଟା ଆଜିର ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, କାରଣ ସନ୍ଧ୍ୟାବେଳେ ଆଜି କିଛି ସ୍ପେଶାଲ୍ ଜିନିଷ ଅଛି, ଯେଉଁଟାକି କେଉଁ ବ୍ଲଗ୍ରେ ଆସିନି, କେଉଁ ନ୍ୟୁଜ୍ ଚ୍ୟାନେଲ୍ରେ ଆସିନି। ଫାଷ୍ଟ ଟାଇମ୍ ଆମ ବ୍ଲଗ୍ ମାନେ ୟୋର୍ସ ଡେଲି ଲାଇଫ୍ରେ ଆସୁଛି। ଦେଖନ୍ତୁ ଆଉ ସେ ଜାଗାକୁ ବୁଲିବାକୁ ଆରାମସେ ଆସନ୍ତୁ। ଆଉ ରାତିର ଭ୍ୟୁ ସେଠି ଭଲ ଅଛି, ଲାଇଟ୍ ଫାଇଟ୍ ଲାଗି ଫଟୋ ଫଟୋ ପାଇଁ ପୁରା ବ୍ଲଗିଂ ଫ୍ଲଗିଂ ପାଇଁ ପୁରା ଭଲ ଭ୍ୟୁ ଅଛି। ଆସନ୍ତୁ, ମୁଁ ଆଜି ଖାଲି ତାର ୱାକାରାଉଣ୍ଡ କରିଦେବି, ଆପଣ ଆସିକି ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନ କେମିତି ହେଉଛି। ଜୟ ଜଗନ୍ନାଥ। ମୁଁ ବାଟରେ ଯାଉଥିଲି ତ ବାଟରେ ଦେଖିଲା ବେଳକୁ ଏଠି କୁନୁ ଆମର ଦେଖା ହେଲା। ଦେଖା ହେଇନି, ଆମେ ସେଇଠି ଗପୁଛି ଗୋଟେ ତା ସହିତ। କେମିତି ବଇଛି, କେଉଁ ଅବସ୍ଥାରେ ଦେଖନ୍ତୁ ଖାଲି, ଆଉ କେଉଁ ଅବସ୍ଥାରେ ବସିଛି ଖାଲି ଦେଖନ୍ତୁ। ଚାଲ ଦେଖିବା କ'ଣ କରୁଛି ଆମ କୁନୁ। ଆରେ କୁନୁ, ଆରେ ଖାଇଛୁ? ଖାଇଛୁ କି ନାଇଁ?
ହଁ ଭାଇ, ଖାଇଛି।
ରେଡ଼ି। ଆଉ ସବୁ ଭଲ?
ଭାଇ ଭଲ।
ଗାଧେଇନ ବୋଧେ?
ନା, ଗାଧୁଆ ହେଇନି, ଗାଧୁଆ ହବ ଗଲେ।
ରେଡ଼ି। ଆଉ ଚୁଡ଼ା କଦଳୀ ଖାଇ ଘରୁ ଆଇଛ। ଆଉ ଏଠି ଆମର ଶାନ୍ତ ଭାଇ ବସିଛନ୍ତି। ଆଉ ଭାଇ ସବୁ ଭଲ?
ହଁ, ରେଡ଼ି। ହାତ ଭାଙ୍ଗିଛି କିଛି କମ।
ଦି ଭାଇ ଦେଖା ହେଇছে ସକାଳୁ। ଆଉ କଣ୍ଟେଣ୍ଟ କ'ଣ କେମିତି ସେ ବିଷୟରେ ଟିକେ କଥା ହେବାର ଅଛି। କଥା ହେଇକି ଗୋଟେ ଜାରା ଖାରା କରି ଆପଣମାନଙ୍କ ପାଇଁ ଗୋଟେ ମଜାଦାର ଭିଡ଼ିଓ ଗୋଟେ ଆଣିବାର ଅଛି। ଦେଖାଯାଉ କ'ଣ ହେଉଛି। ତ ମୁଁ ଯିବି ଏଇନା ଟିକେ ଟ୍ରାନ୍ସପୋର୍ଟ ଜିନିଷ ଆଣିବାକୁ, କୁନୁର ମୋର ଯିବୁ। ଆଉ ସିଆଡ଼େ କ'ଣ ହେଲା କ'ଣ ନାହିଁ ଦେଖିବା, ବାଟରେ ଚାଲନ୍ତୁ କ'ଣ ହେଇଛି। ଆଉ ତ ମୁଁ ଟିକେ ବାହାରିଛି, କୁନୁର ଅପେକ୍ଷାରେ ଅଛି। କୁନୁ ଯାଇଛି ରେଡ଼ି ହେବା ପାଇଁ। ତ ଯେହେତୁ କୁନୁର ମୁଁ ଅପେକ୍ଷାରେ ଅଛି, ତ ଖରା ଯେଉଁ ରେଟ୍ରେ ବାହାରେ ଆଉ ଖରା ଠିଆ ହେଇଗଲାନି। ତ ନନାଙ୍କର ଏଠି ଛତ୍ର ଛାୟାରେ ସବୁ ବସି ପଡ଼ିଛୁ। କେଉଁ ନନାଙ୍କ ବିଷୟରେ କହୁଛି ଆପଣ ତ ଜାଣିଥିବେ, ଆଉ ଯେଉଁ ନନା ଲୁଚେଇକି ନେଇଥିଲେ ସେଇ ନନା ବିଷୟରେ ମୁଁ କହୁଛି। ନନା ପଛପଟେ ଆମର ବସିଛନ୍ତି। ଆଉ ଏଇଟା ଆମର ଆଜିର ବ୍ଲଗ୍ର ହିରୋ। ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ ହିରୋ କରିବି, ଏଇ ଆମ ହିରୋ। ଚଷମା ଖୋଲିବେନି ଟୋଟାଲି, ଚଷମାଟା ପିନ୍ଧିକି ରହିବେ। ଆଉ ଗୌତମ ଭାଇ, ଆଉ ଖାଇଛଟି? ଆଉ କ'ଣ ଖାଇଛ?
ପଖାଳ।
ରେଡ଼ି। ଆଜି ଆମ ହିରୋ ପଖାଳ ଖାଇକି ଆଇଛନ୍ତି। ଆଉ ଡାଇଟିଂରେ ଅଛନ୍ତି ନା? ପୁଅ ଆଇଲେ କଣ ବାସି ପଖାଳ ଖାଇବ? ହଉ ଆଉ। ମଜା ଆସୁନି? ଆ କରିଦିଅ ପଦିଆ। ପଦିଆ ନହେଲେ ଭାଉଜମାନେ ଭିଡ଼ିଓ ଦେଖିବେନି କାହିଁକି?
ଆଉ ବାପାଙ୍କର ମୋର ବର୍ତ୍ତମାନ ଆସୁଛୁ ଜୟଦେବ ବାଟିକା ବୁଲିବାକୁ। ଦେଖିପାରୁଥିବେ, ଗୋଟେ କଥା ପଡ଼ିଥିଲା ଆମର। ବାପା ଏମିତି ହସିଲେ ଯେ ତାଙ୍କ ବଡି ଥରିଗଲା। ମୁଁ ଚମକି ପଇଲି, ମୁଁ କହିଲି ଭୂମିକମ୍ପ ହେଇଗଲା ବୋଲି।
ଚେହେରାଟା ସେମିତି, ଆଉ ଯିଏ ନାହିଁ ସିଏ ଧରିଯିବ ଆଉ।
ମଉସା, ବାପାଙ୍କର ମୋର ଆଇଛୁ ମିଶିକି ଜୟଦେବ ବାଟିକା ବୁଲିବୁ।
ଆର ମଉସା ମାଉସୀ ବି ଆଇଛନ୍ତି ଆଜି ଜୟଦେବ ବୁଲିବାକୁ। ମୋ ମଉସା ମାଉସୀ ନୁହଁ, ସେ କାହାର ମଉସା ମାଉସୀ ହେଇଥିବେ। ଆବେ ଇଏ କ'ଣ?
ଇଏ ଗୋଟେ ୟୋ ୟୋ ଷ୍ଟାଇଲ।
ଏଟା କିଏ ଗିଫ୍ଟ କରିଛି?
ଏ ବାପା, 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 ତମେ ଆଜ୍ଞା ଦେଲ ବୋଲି ମୁଁ ଚଷମାଟା ପିନ୍ଧିଲି, ନହେଲେ ମୁଁ ପିନ୍ଧି ନଥାନ୍ତି।
ବାପା ଆଜ୍ଞା ଦେଇଛନ୍ତି ତାହେଲେ।
ବାପା ମତେ ଆଜ୍ଞା ଦେଇଛନ୍ତି ବୋଲି।
ଆବେ ଏଇଟା କୋଉ ବ୍ରାଣ୍ଡର? ଏ ତମକୁ ଆଉ କିଛି ମିଳିଲାନି, ପୁଅକୁ ଏମିତି ଠକୁଛ? ଆ ପୁଅକୁ କଣ ଏମିତି ଠକୁଛ? ପୁଅ କଣ ଚଷମାଟାକୁ ତ ଦେଇଛ ଯେ।
ଠକିଲି?
ବାପା, ମୁଁ ଟିକେ ପିନ୍ଧିବି, ତମେ ଟିକେ ପିନ୍ଧିବ।
ତାର ଗୋଟାଏ ଆଖି ଭଲ।
ବାପା ଏଇନା ପିନ୍ଧିବ।
ହିରୋର ଅଛି, ପଇସା ଉଠିଗଲା।
ବାପା ପୁଅଙ୍କର ଖଣ୍ଡିଆ ଚଷମା।
ଆଉ ଏଇଟା ବ୍ଲଗ୍ ପଡ଼ିବ। କୁନୁର ମୋର ଟିକେ ବାହାରି ଯାଇଛୁ, ଆମର ଥିଲା ଟିକେ ଆମର ରସୁଲଗଡ଼ରେ। ତ ଫାଷ୍ଟ ବାପୁଜୀ ନଗର ଯିବୁ, ସେଠି ଟିକେ ଭାଇନା ହୋଟେଲରେ ଖାଇକି। ଆଉ ଗୋଟେ ଜିନିଷ କହି ରଖୁଛି ମୁଁ, ଆପଣମାନଙ୍କ ଏମିତି ଭଲ ପାଇବା ଜାରି ରହିଥାଉ। 5 ଦିନରେ 500 ସବସ୍କ୍ରାଇବର ଆପଣମାନଙ୍କ ପାଇଁ ହେଇପାରିଛି। ଆଉ ଗ୍ରୁପ୍ରେ ସବୁଠୁ 500 ସବସ୍କ୍ରାଇବରରେ ମୁଁ ମାନେ ଧନ୍ୟବାଦ ଦେବି କୁନୁକୁ, ଶାନ୍ତ ଭାଇଙ୍କୁ, କାରଣ ଏଇମାନଙ୍କ ପାଇଁ ହିଁ ମାନେ ସବସ୍କ୍ରାଇବର ବଢ଼ିଛନ୍ତି।
ଆମେ କିଛି ନୁହଁ, ଲୋକ।
ଲୋକ, ସବୁ ଲୋକ ବାକି ସମସ୍ତେ ଆମେ ଯଦି ଏକାଠି ନଥାନ୍ତୁ ତ ଗୋଟେ ଚ୍ୟାନେଲକୁ ଏକା କେବେ ଆଗକୁ ନେଇ ହବନି।
ସବୁ ଲୋକ।
ସମସ୍ତେ ମିଶିକି ହିଁ ସବୁ କାମ ଚାଲିଛି। ଗୋଟେ ଜାଣିଥିବେ, ଗୋଟେ ସବୁ ଜିନିଷର ଟିମ୍
ଆପଣଙ୍କ ଭଲ ପାଇବା ବି ଆମକୁ ବହୁତ ବାଟ ନେଇଯିବ।
ଆଉ ଜାଣିଥିବେ, ସବୁ ଜିନିଷର ଗୋଟେ ଟିମ୍ ଦରକାର, ଯୋଉଟାକି ଭଲ କଥା। ଆମେ ଗୋଟେ ଷ୍ଟ୍ରଙ୍ଗ ଟିମ୍ଟେ ଅଛୁ ଆମ ଭିତରେ। ଆଉ ଭଲ ମାନେ ସମସ୍ତଙ୍କ କଥାବାର୍ତ୍ତା ବି ମିଶୁଛି, ତ ଅଟୋମେଟିକାଲି ଟିମ୍ ମେମ୍ବର ସମସ୍ତେ କୋଅପରେଟ୍ କଲେ ତ ଆମେ ଆଗକୁ ଆଗକୁ ଯିବୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବି ଦରକାର। ଏମିତି ଭଲ ପାଉଥାନ୍ତୁ, ଆମେ ଆଗକୁ ଆଗକୁ ବଢ଼ି ଚାଲୁ। ତଥାପି ଭଲ ଲାଗିଲା। ତ ଏବେ ଯାଉଛୁ ଆମେ ଟ୍ରାନ୍ସପୋର୍ଟ, କିଛି ଜିନିଷ ଆଣିବାର ଅଛି। ଜିନିଷ ଆଣିକି ଅଫିସରେ ରଖି, ଅଫିସରୁ ପୁଣି ଟିକେ ଆଉ ରେଷ୍ଟ ନାହିଁ। ଜାଣିପାରୁଥିବେ, ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ କେତେବେଳେ ହେଉଛି, ପୁଣି ଅପଲୋଡ଼ କେତେବେଳେ ହେଉଛି। ତାପରେ ଦିନ ଆଗର ସିଡ୍ୟୁଲରେ ଭିଡ଼ିଓ ଆପଣଙ୍କ ପାଇଁ ଆସୁଛି। ତ କଷ୍ଟ କରିବାକୁ ପଡ଼ିବ ନୂଆ ନୂଆ, ନହେଲେ ଆପଣଙ୍କ ସବସ୍କ୍ରାଇବ୍ କରିବେ ନା ଲାଇକ୍ କରିବେ ନା ଭ୍ୟୁ ଦେଖିବେ? ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିଲେ ସିନା ଦେଖିବେ। ଆଜି ଯେଉଁ କଣ୍ଟେଣ୍ଟଟା ଆସୁଛି ସନ୍ଧ୍ୟାବେଳେ, ପୁରା ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜାଣିପାରିବେ କିଛିଟା। ଆଜିର ଭିଡ଼ିଓରେ ଆସିବ କି ସନ୍ଧ୍ୟାବେଳେ ଜୟଦେବ ବାଟିକା ରାତିରେ ଖୋଲା ଅଛି ଏବେ? ଏବେ ନାହିଁ, ଏବେ ଖୋଲା ରହିବ ବି।
9ଟା ରାତି ଯାଏଁ।
9ଟା ରାତି ଯାଏଁ ଖୋଲା ରହିବ ବି। ରାତିର ଭ୍ୟୁ କେମିତି କ'ଣ ଅଛି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଥରେ ଜୟଦେବ ବାଟିକା ରାତିରେ ଆସି ବୁଲିକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମ ବ୍ଲଗ୍ରେ ସିନା ରହିଲେ ତମେ ଦେଖିବ, ନ ରହିଲେ କେମିତି ଦେଖିବ? ସେ କ'ଣ ଜାଣିପାରୁନାହାନ୍ତି। ସବୁ ସବସ୍କ୍ରାଇବର ସବୁ ଆମର ଭାଇ ଭଉଣୀ, ଅଜା, ଆଈ, ଆଣ୍ଟି, ଅଙ୍କଲ ସମସ୍ତେ।
ଜେଜେ ଜେଜେମା।
ଜେଜେ ଜେଜେମା, ଜେଜେ ଜେଜେମାଙ୍କୁ ମୋର ଆଗ ଭୂମିଷ୍ଠ ପ୍ରଣାମ, ପ୍ରଣାମ। ତ ସମସ୍ତେ ଦେଖନ୍ତୁ, ନ ଦେଖିଲେ କିନ୍ତୁ ଆମକୁ ଭଲ ଲାଗିବନି।
ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ନ ଯୋଡ଼ିକି ରହିଲେ ବି କିଛି ଜାଣିପାରିବେନି ଆପଣ।
ବାସ୍।
ଜାଣିବେ କେମିତି ସବୁ କିଛି? ଆମେ ବି କିଛି ଜାଣିନୁ। ଆପଣ ଆଇଡ଼ିଆ ଦେଲେ ଜାଣିବୁ। କମେଣ୍ଟରେ ଆଇଡ଼ିଆଟା ଦିଅନ୍ତୁ, ଆମେ ସେ ଆଇଡ଼ିଆ ୟୁଟିଲାଇଜ୍ କରି ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ଆପଣ ଆପଣଙ୍କ କଥାରେ ସକ୍ସେସଫୁଲ୍ ହେବେ। ଆମ ମାନେ ଆପଣ ହେଲେ ଦାତା, ଆମେ ହେଲୁ କର୍ତ୍ତା। ଆଉ କିଛି କହିବିନି ଏଠି।
ଆପଣଙ୍କ ଧର୍ମ ଆମ କର୍ମ।
ଆମେ ତ କରିବୁ, ଆପଣ ଯାହା କରିବେ। ଆଉ କିଛି କହିବିନି। ଜୟ ଜଗନ୍ନାଥ। ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଟ୍ରାନ୍ସପୋର୍ଟରେ ପହଞ୍ଚିଯାଇଛି, NECC transport. ମାନେ ମୋର ଗୋଟେ ପାର୍ସଲ୍ ଆସିଥିଲା ବାହାରୁ, ତ ପାର୍ସଲଟା ନେବାକୁ ଆସିଥିଲି ମୁଁ NECC ଟ୍ରାନ୍ସପୋର୍ଟଟା। ତ ଠିକ୍ ଅଛି, ପାର୍ସଲଟା ନେବି, ଏତିକି ମୋର କାମ ଥିଲା। ଅଫିସରେ ପାର୍ସଲଟା ନେଇ ଦେଇଦେଲେ ଆଜିର କାମ ସରିଯିବ। ଆଉ ସନ୍ଧ୍ୟାବେଳକୁ ପୁଣି କଷ୍ଟ କରିବାକୁ ପଡ଼ିବ, ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆଣିବାକୁ ପଡ଼ିବ। ତ ଠିକ୍ ଅଛି, ଏଠିକି ମୁଁ ଆସିଥିଲି ପାର୍ସଲ ନେବାକୁ, ତ ମୁଁ ଷ୍ଟାମ୍ପ ଆଣିବାକୁ ଭୁଲି ଯାଇଛି। ତ ଏଠି ମୋ ଆଧାର କାର୍ଡ଼ର ଗୋଟେ ଓରିଜିନାଲ୍ ଡକ୍ୟୁମେଣ୍ଟ ଦେଇକି ମୁଁ ପାର୍ସଲ ନେଇଯାଉଛି। ପୁଣି ସୋମବାର ଆସିବି, ଏଠି ଷ୍ଟାମ୍ପ ମାରିଲେ ମୋତେ ମୋ ଆଧାର କାର୍ଡ଼ଟା ମିଳିବ। ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ଜାରି ରୁହନ୍ତୁ। ଆଗକୁ କ'ଣ ହେଉଛି ଦେଖିବା। ଆଜିର ଡେଲି ଲାଇଫ୍ରେ ଆପଣଙ୍କୁ ଆମେ କେମିତି ଖୁସି କରିପାରୁଛୁ, ସେଇଟା ବି ଦେଖିବା। ସେତେବେଳେ ଯାଏ stay tuned, yours daily life. Take care. ତ ଫାଇନାଲି ଆମେ ଏବେ ଟ୍ରାନ୍ସପୋର୍ଟରୁ ଜିନିଷ ନେଇଯାଇଛୁ। ଆଉ ବର୍ତ୍ତମାନ କୁଣ୍ଡ ମୋର ବାହାରିଲୁ କେଉଁଠିକି? ଅଫିସ ଟିକେ। ଅଫିସ ଜିନିଷଟା ଥୋଇକି, ଜିନିଷ ଥୋଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଦେଖିପାରୁଥିବେ, ମୁହଁଟା ପୁରା, ଫେସ୍ଟା ପୁରା ଡଲ୍ ଦେଖାହେଉଛି, କାହିଁକିନା ରାତିରେ ଲେଟ୍ ନାଇଟ୍ରେ ଶୁଆ, ତାପରେ ଉଠିକି ତମ ଆପଣମାନଙ୍କ ପାଇଁ ବ୍ଲଗ୍ ଅପଲୋଡ଼, ତାପରେ ଦିନ ଯାକ ସବୁ ମୋ ଅଫିସ୍ କାମ, ମୋ କାମ, ତା କାମ ସବୁ ସାରିଲା ବେଳକୁ ସବୁ ପ୍ରକାର ପରିଶ୍ରମ ହେଉଛି।
ବହୁତ
ତାପରେ ଏତେ ପରିଶ୍ରମ ପରେ ବି ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରାଉଛୁ, ତ ସେଥିପାଇଁ ଆପଣ ଆମକୁ ବାଧ୍ୟ କରୁନାହାନ୍ତି, କିନ୍ତୁ ଆମେ ଆମ ବାଧ୍ୟତାମୂଳକ କାମ ବି କରୁଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମର 500 ସବସ୍କ୍ରାଇବ୍ ହେଇଗଲା। ଆମର ଲାଇକ୍ ଗୋଟେ ଟାର୍ଗେଟ୍ ଗୋଟେ ରଖୁଛେ ଆମେ।
ଠିକ୍ ଅଛି, ଲାଇକ୍ ଟାର୍ଗେଟ। ଏଇ ଯୋଉ video ଅଛି, ଆଜି ଯୋଉଟା ଅପଲୋଡ଼ ହବ, କାଲି ସକାଳ 8ଟାରେ ଆସିବ।
like
ତ ସେଥିପାଇଁ ଆମେ ଲାଇକ୍ ବେଶୀ ନାହିଁ।
ବେଶୀ ନାହିଁ।
ଟୋଟାଲି ଉପରେ 300 ଲାଇକ୍ ରଖିଛୁ।
300 ଲାଇକ୍ ରଖୁଛୁ, ଯେହେତୁ ଆମର ନୂଆ ଚ୍ୟାନେଲ ବୋଲି।
ସେତିକି like। ଆଉ ଲାଇକ୍ଟା ଖାଲି ଆସିକି ଚ୍ୟାନେଲରେ କରିଦେଇ ପଳେଇଲେନି, ଭିଡ଼ିଓ ଦେଖିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ନ ଭଲ ଲାଗୁଛି ତ ଡିସଲାଇକ୍ ବି କରିପାରନ୍ତି।
ବାସ୍।
ସେଥିରେ କିଛି ଆପଣଙ୍କ ଇଚ୍ଛାରେ ଆପଣ ଯାହା କରିପାରିବେ।
ଆମେ ବି ଯୋଉଠି ଭୁଲ ଭଟକା ବି କରୁଛୁ, ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।
ସେଇଟା ଆମେ ସୁଧାରି ଦେବୁ।
ସୁଧାରି ଦେବୁ।
ଦେଖିପାରୁଥିବେ, ଆଗ ଗାଡ଼ିରେ କ'ଣ ଲେଖା ହେଇଛି, ଧନର ଧୀରେ। ସତ କଥା, ଦ୍ରୁତ ଗତି ମହାବିପତ୍ତି। ତ ଗାଡ଼ି ସଦାବେଳେ ଧୀରେ ଚଲାନ୍ତୁ। ଆଉ ଆଜିକାଲି ତ ଧୀରେ ନ ଚଲେଇଲେ ଘରକୁ ସଫିସିଏଣ୍ଟ ପରିମାଣ ଫାଇନ୍, ମାନେ ଆଉ ଛୋଟ ମୋଟ ଏମାନେ ଡାଇରେକ୍ଟ ପୁରା 2000 ଗୋଟେ ଆଉଛି। ଆଉ ଆପଣ ସେଇଥିପାଇଁ ସେ ଆଗୁଆ ଲେଖିଦେଇଛି ଧନଲ ଧୀରେ, କାରଣ ସିଏ ଧୀରେ ଯାଉଛି, ତା ପଛରେ ଆପଣ ବି ଧୀରେ ଯାଆନ୍ତୁ। ନହେଲେ ନାହିଁ ସିଏ ଯଦି ଜୋର ଯିବ, ତାର ଫାଇନ୍ ପଡ଼ିବ, ଆପଣଙ୍କର ବି ଫାଇନ୍ ପଡ଼ିବ। ଆଉ ଦ୍ରୁତ ଗତି ମହାବିପତ୍ତି। ଆଜିର ସୋସିଆଲ ମେସେଜ ଏଇଟା ଥିଲା।
ଦ୍ରୁତ ଗତି ମହାବିପତ୍ତି।
ନହେଲେ ଖଣ୍ଡେ ଲେଖା ଘରକୁ ଆସିବ।
ନହେଲେ ପୁରା ନାଲିଆ ନୋଟ ଘଣ୍ଟେ ଲେଖା ଘରକୁ ଆସିବ। ମେମ୍ବର ପଳେଇ ଯାଇଛି। ମେମ୍ବର, ସମସ୍ତଙ୍କୁ ହାଇ କରିଦିଅ। ମେମ୍ବର ଏକ ପଡ଼ିବୁ। ଏବେ ବର୍ତ୍ତମାନ ଆମେ ଜୟଦେବ ବାଟିକାରେ ଅଛୁ। ଯେଉଁଟାକି କହିଥିଲି ମୁଁ ସନ୍ଧ୍ୟାବେଳେ ଜୟଦେବ ବାଟିକା ଖୋଲା ରହୁଛି, ସେଇଟା ଏବେ ଦେଖନ୍ତୁ। ଇଏ ହେଉଛି ଜୟଦେବ ବାଟିକା, ସନ୍ଧ୍ୟା ଟାଇମ୍ରେ ଖୋଲା ରହୁଛି। ସନ୍ଧ୍ୟା ଟାଇମ୍ରେ ଜୟଦେବ ବାଟିକା ଖୋଲା ରହୁଛି। ଆଉ ସନ୍ଧ୍ୟା ଟାଇମ୍ରେ ଖୋଲା ରହିବା ଟାଇମ୍ ହେଉଛି ଆମର କେତେରୁ କେତେଟା ଖୋଲା ରହୁଛି ଜୟଦେବ ବାଟିକା? ଆମର 6ଟାରୁ 9ଟା ସନ୍ଧ୍ୟାବେଳେ ଖୋଲା ରହୁଛି। ଆଉ ସକାଳେ ଯେଉଁ ଟାଇମିଂ ଥିଲା ସେଇ ଟାଇମିଂରେ ଅଛି। ବାକି ସନ୍ଧ୍ୟାବେଳେ ଯେଉଁଟା ଖୋଲା ରହୁଛି, ସକାଳର ଇଣ୍ଟୁ 2 ଟିକେଟ୍ ପଇସା ଲାଗୁଛି। ଧର 25 ଟଙ୍କା ହେଲେ ସନ୍ଧ୍ୟାବେଳେ ସେଇଟା 50 ଟଙ୍କା। ତାପରେ ଆପଣ ଆସିକି ସନ୍ଧ୍ୟାବେଳେ ବୁଲି ପାରିବେ। ଏଇଟା ବାକି ଥିଲା ଆଜି ଖାଲି ୱାକ୍ ଆରାଉଣ୍ଡ ଭିଡ଼ିଓଟା। ଜୟଦେବ ବାଟିକା ରାତିରେ ଖୋଲା ରହୁଛି ବୋଲି ଲାଇଟ୍ ଫାଇଟ୍ ଲାଗିଛି ସବୁ, ଭିତର ବି ଖୋଲା ଅଛି। ଆପଣମାନେ ଯଦି କମେଣ୍ଟ ବକ୍ସରେ ଜଣେଇବେ ତ ଟୋଟାଲ୍ ଭିଡ଼ିଓଟା ମୁଁ ଆଉ ଗୋଟେ ବ୍ଲଗ୍ରେ ପକାଇବି, ଆଉ ଆପଣମାନେ ଦେଖିବେ। ଯଦି ଭଲ ଲାଗୁଛି ଆସିକି ସନ୍ଧ୍ୟାବେଳେ ବସିବେ, ବୁଲିବେ। ଆଉ ସେଫ୍ଟି ବି ଅଛି ସନ୍ଧ୍ୟାବେଳେ, ଆଉ ହାଇ ସିକ୍ୟୁରିଟି ରହୁଛି ସନ୍ଧ୍ୟାବେଳେ। ଆସନ୍ତୁ, ବୁଲନ୍ତୁ, ମଜା କରନ୍ତୁ, ଚାଲନ୍ତୁ। ଆଉ ଯେଉଁମାନେ ରିଲ୍ସ କରୁଛନ୍ତି, ସନ୍ଧ୍ୟାବେଳେ ଆସନ୍ତୁ। ସବୁଠି ସବୁ ପ୍ରକାର ଲାଇଟ୍ ଲାଗିଛି। ଯେଉଁଠି ବି ଆପଣ ଆସିକି ରିଲ୍ସ କରିପାରିବେ ଆଉ ଫଟୋ ଫଟୋ ଭଲ ବି ଉଠେଇ ପାରିବେ। ଆସନ୍ତୁ, ବୁଲନ୍ତୁ, ଫ୍ୟାମିଲି ସହିତ ମଜା କରନ୍ତୁ। ଜୟ ଜଗନ୍ନାଥ। ଇଏ ଆମର ଏଠି ପୁରା ଫେମସ୍ ଅଣ୍ଡା ବେପାରୀ ଆମ ଗୋଲକ ଭାଇ, ଯାଇକି ନାଲି ଆମ୍ବ। ନାଲି ଆମ୍ବ ଭାଇ, ରେଡ଼ି ତ?
ହଁ, ରେଡ଼ି।
ଆ ରେଡ଼ି। ଆଉ I ready ମାନେ ଭାଉଜ ବି ରେଡ଼ି।
ରେଡ଼ି।
ଭାଉଜ ଦେଖୁଛନ୍ତି ଆମ ବ୍ଲଗ?
ହଁ।
ଆଜି ତମେ ଆସିବ, ଭାଉଜଙ୍କୁ କହିଦବ କାଲି ସକାଳୁ ଆଗ ଦେଖିବେ ତମକୁ।
ହଁ।
ରେଡ଼ି। ଭାଇର ମାନେ ସେଟଅପ୍ଟା ଦେଖ, ଇଂଲିଶ ଟାଟା ଏସି ଲୋଡ। ହଉ, ଆଜି ଆମର ବହୁତ ମାନେ ଭାଇମାନଙ୍କ ସହିତ ବ୍ଲଗ୍ଟା ଦେଖିପାରୁଥିବେ। ଭାଇଙ୍କର ହାତ ଖରାପ, ଭାରି ମନ ଦୁଃଖ, ଭାରି କଷ୍ଟ ହେଉଛି। ଶୋଇଲା ବେଳେ ଭାରି କଷ୍ଟ ହେଉଛି, ଯେଉଁ ବାଁ ପଟ କର ଲେଉଟିଲା ବେଳେ ଭାରି କଷ୍ଟ ଲାଗୁଛି। ଆଉ ସିଏ ଆମ ଲକି ଭାଇ, ଲକି ଭାଇ, ତମ ବ୍ରାଣ୍ଡେଡ଼ ଚଷମାଟା କାଇଁ? ଆଉ ୱାଓ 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 ୱାଓ। ଆମ ଗୁଡୁ ଭାଇ ଗୋଟେ ଏଇଠି ହାଇ କରିଦଉନ। ଆଉ ଜଣେ ଭାଇ ଆମର ଫେମସ୍ ଭାଇ, ମାନେ ଏନି ଟାଇମ୍ ଲାଇଫ୍ରେ ଦେଖିବେ ନୂଆ ନୂଆ, ଆଉ କିଛି କହିବିନି ତ। ଭାଇ ବହୁତ ଦିନ ପରେ, ଭାଇକୁ ବହୁତ ଦିନ ପରେ ଦେଖିଛି।
ରେଡ଼ି ରେଡ଼ି, ସବସ୍କ୍ରାଇବ୍ କର ମୋ ଭାଇର ଚ୍ୟାନେଲଟା, ନ୍ୟୁ ନ୍ୟୁ ହେଇଛି ଓପନ୍। ଜଗନ୍ନାଥ ଆଶୀର୍ବାଦ ରହୁ, ସେ ବହୁତ ଉପରକୁ ଯାଉ ଏଇ ଚ୍ୟାନେଲରେ। ରେଡ଼ି।
ଯାହା ମୁଁ ଏଇଟା କହିବା, ମୁଁ କହିବା ପୂର୍ବରୁ ଭାଇ ତାଙ୍କ ଆଡ଼ୁ କହିଦେବେ। ଆଉ ଭାଇ, ଚା ପିଇଲ, କେମିତି କଣ ଲାଗିଲା ଚା?
ଚାହାଟା ବହୁତ ଭଲ ଲାଗିଲା। ଚାହାଟା ଟିକେ ପାଣି ଚେଞ୍ଜ ହେଇଛି।
ପାଣି ଯାଇକି ପୁରା ରିଭ୍ୟୁ ଖରାପ କରିଦେଲେ।
ରିଭ୍ୟୁ ଖରାପ ଅଛି ଚାହାର। ଦେଖିବା, ଚାହା ତ ଆମେ ସଦାବେଳେ ଏଇଠି ଚାହା ପିଉ, ଭଲ ଚାହାଟା ହୁଏ। କିନ୍ତୁ ଭାଇର କିନ୍ତୁ ଚ୍ୟାନେଲଟା ଆଗ ସବସ୍କ୍ରାଇବ୍ କର, ସେୟାର କର। ଚଷମା ଏଇଠି, ଇଏ ବାବା, ରେଡ଼ି।
ଏଇଟା ଆମ ଚ୍ୟାନେଲର ସବଜେକ୍ଟ।
ପୁରା ଗୋଟେ ବେଲା ଗୋଟେ ଇଏ ପୁରା ଘଟକ ଷ୍ଟାଇଲ ମାଲିକ, ପୁରା ପୁରୀ ଆଡ଼େ ପୁରା ଲଗେଇ ଲଗେଇ ପୁରା ଗାଡ଼ିଆ ଡାଲମା ହେଇଯିବ। ପୁରା ପିନ୍ଧେଇକି ଖାଲି ବୁଲିବ, ଗୋଟେ ପବନ ମାଡ଼ ହବ, ଗୋଟେ ଅନ୍ଧାର ହବ।
ଆଉ ଆମର ଆଉ 2 ଜଣ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆଜି ପୁରା ଟିକେ ଘୋଘା ହେଉଛି, ସବୁ ଭାଇମାନେ ଆସିଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି। ତ ଇଏ ବବୁଲ ଭାଇ, ଇଏ ବାବା ଭାଇ, ଇଏ ସୋନୁ ଭାଇ, ଲକେଇ ତ ଆଗରୁ କୁହାହେଇଛି। ଆଉ ଇଏ ହେଲା ଆମର ଟୋଟାଲି ଉପରେ ମାଟି ମାଫିଆ, ଇଏ ଟୋଟାଲି ବସ୍ ମାଲିକ। ଆଉ ଇଏ ଆମ ଘାଟିକିଆ ଡନ୍, ସିଏ ହେଉଛନ୍ତି ଆଇଗିଣିଆ ଡନ୍। ତ ଏଇ ଥିଲା ଆଜି ଦିନ ଯାକର ସିଡ୍ୟୁଲ୍ଡ ଆଣ୍ଡ ଭିଡ଼ିଓ। ଆଉ ସବୁ ପ୍ରକାର ଡେଲି ଲାଇଫ୍ ଆଜି ଯାହା ଯାହା କରିଛି, କୁଆଡ଼େ ଯାଇଛି, କ'ଣ କରିଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଠି ମୁଁ ଆଜି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଖୁସିରେ ଥାଆନ୍ତୁ, ଆମ ବ୍ଲଗ୍କୁ ଦେଖୁଥାନ୍ତୁ। ଆଉ ହଁ,
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି।
ଆପଣଙ୍କ ଭଲ ପାଇବା ହିଁ ଆମକୁ ବହୁତ ବାଟକୁ ଆଗେଇ ହିଁ ନବ।
ଆଉ ରହିଲା ଇଏ ଆଜିର ଭିଡ଼ିଓ। ଆଉ ଭଲ ଆଉ ଗୋଟେ କଥା କହି ରଖୁଛି, ରାତିରେ ଖାଇ ପିଇକି ଶାନ୍ତିରେ ଶୁଅନ୍ତୁ, ସକାଳୁ ଟିକେ ଆମ ବ୍ଲଗ୍ର ଭିଡ଼ିଓଟାକୁ ପୁରା ଦେଖନ୍ତୁ, ତାପରେ ଯାଇ ସୁସ୍ଥ ରହିବେ। Good night.
Tata.